Hello everyone, welcome to Chem Crystal. ତ ଆଜି ଆମେ ଷ୍ଟାର୍ଟ କରିବା ଫିଜିକ୍ସର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନିଂ କ୍ୱେଶ୍ଚିନ୍ସ, ଯେଉଁଟାକି ଆମର CHSE ବୋର୍ଡ଼ରେ ଆସିବ। ଠିକ୍ ଅଛି, ଚାଲ ଡେରି ନକରି ଷ୍ଟାର୍ଟ କରିବା। Why a fuse wire must have high resistivity? ଗୋଟେ ଫ୍ୟୁଜ୍ ୱାୟାରର ରେଜିଷ୍ଟିଭିଟି ଅଧିକ ଥାଏ ଏବଂ ତାର ମେଲ୍ଟିଂ ପଏଣ୍ଟ ଲୋ ଥାଏ, କ'ଣ ପାଇଁ? ଆଚ୍ଛା, ଫ୍ୟୁଜ୍ ୱାୟାର ତମ ଘରମାନଙ୍କରେ ସବୁଠି ବ୍ୟବହାର ହେଇଥାଏ, ତୁମେ ଜାଣିଥିବ ଫ୍ୟୁଜ୍ ୱାୟାର କ'ଣ। ଠିକ୍ ଅଛି, ତ ସେଇ ଫ୍ୟୁଜ୍ ୱାୟାର ବିଷୟରେ କଥା ହେଉଛି। ସେଇ ଫ୍ୟୁଜ୍ ୱାୟାରର ରେଜିଷ୍ଟିଭିଟି ସବୁଠାରୁ ହାଇ ଥାଏ ଏବଂ ଲୋ ମେଲ୍ଟିଂ ପଏଣ୍ଟ ଥାଏ, ମାନେ ଅଳ୍ପ ଟେମ୍ପରେଚରରେ ସେ ମେଲ୍ଟ ହେଇଯାଏ, କ'ଣ ପାଇଁ? Fuse wire is used to protect domestic applications from high current. ଯେତେବେଳେ ଘରେ ତୁମର ହାଇ ଭୋଲ୍ଟେଜ୍ କରେଣ୍ଟ ହେଇଯାଉଛି, ଆମେ ଶୁଣୁଛେ କ'ଣ ହେଉଛି ନା ଆମର ଟିଭି କିମ୍ବା ଫ୍ରିଜ୍ ଏସବୁ ଜିନିଷ ନଷ୍ଟ ହେଇଯାଉଛି, ପୋଡ଼ି ଯାଉଛି ଆମେ କହୁଛେ। ଠିକ୍ ଅଛି, ତ ଏଇ ଜିନିଷ ଯେଉଁ ନଷ୍ଟ ହେବାରୁ ବଞ୍ଚେଇବା ପାଇଁ ଆମେ ଏଇ ଫ୍ୟୁଜ୍ ୱାୟାରକୁ ବ୍ୟବହାର କରିଥାଉ। ଠିକ୍ ଅଛି, it should have high resistance to prevent current higher than prescribed limit. ଯଦି ଅଧିକ ଦରକାର ଠାରୁ ଅଧିକ ଯଦି ତୁମର କରେଣ୍ଟ ପ୍ରବାହିତ ହେଉଛି, ସେଥିରୁ ତୁମକୁ ବଞ୍ଚେଇବା ପାଇଁ ତ ଏକୁ ବ୍ୟବହାର କରାଯାଇଥାଏ ଏବଂ ଏହାର ରେଜିଷ୍ଟାନ୍ସ ହାଇ ରହିଥାଏ। କାହିଁକି ନା ଯଦି ହାଇ ରେଜିଷ୍ଟାନ୍ସ ନ ରହିବ, ତାହେଲେ ଆମର ଘରର ଯେଉଁ ଆପ୍ଲିକେସନ୍ ଅଛି, ଟିଭି, ଫ୍ରିଜ୍ ଏସବୁ ନଷ୍ଟ ହେଇଯିବ। And it should also have low melting point. ଏହାର ମଧ୍ୟ ଲୋ ମେଲ୍ଟିଂ ପଏଣ୍ଟ ରହିବା ଦରକାର, ସୋ that, ତେଣୁ it can break when high current pass through it. ଆମେ ଜାଣିଛେ ଅଧିକ ଯେତେବେଳେ କରେଣ୍ଟ ପାସ୍ କରିବ, ସେତେବେଳେ କ'ଣ ହେବ? ସେ ୱେୟାର ଟେମ୍ପରେଚର ବଢ଼ିଯିବ, କାହିଁକି ନା ରେଜିଷ୍ଟାନ୍ସ ଏହାର ଅଧିକ ଅଛି। ଯେତେବେଳେ କରେଣ୍ଟକୁ ସେ ଅଟକେଇକି ରଖିବ, ସେତେବେଳେ ହିଟ୍ ବଢ଼ିବ। ଯେତେବେଳେ ହିଟ୍ ବଢ଼ିବ, ତାହେଲେ କ'ଣ ହେବ? ଇଏ ସାଙ୍ଗେ ସାଙ୍ଗେ କ'ଣ ହେଇଯିବ? ମେଲ୍ଟ କରିଯିବ, because of the heat generated. ଯେତେବେଳେ କରେଣ୍ଟକୁ ଅପୋଜ କଲା ହାଇ ରେଜିଷ୍ଟାନ୍ସକୁ, ହିଟ୍ ବଢ଼ିଗଲା, ତାହେଲେ ସେ କ'ଣ ହେଲା? ମେଲ୍ଟ କରିଯିବ। ତେଣୁ ସେଥିପାଇଁ ଆମର ଫ୍ୟୁଜ୍ ୱେୟାର ହାଇ ରେଜିଷ୍ଟିଭିଟି ରହିଥାଏ ଏବଂ ଲୋ ମେଲ୍ଟିଂ ପଏଣ୍ଟ ରହିଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା। Why a heating element of current has high resistivity and high melting temperature? କାହାର ନା ହିଟିଂ ଏଲିମେଣ୍ଟ ଯେଉଁ ଅଛନ୍ତି, ସେମାନଙ୍କର ହାଇ ରେଜିଷ୍ଟାନ୍ସ ଥାଏ, ହାଇ ମେଲ୍ଟିଂ ପଏଣ୍ଟ। ଆମେ ହିଟର ବ୍ୟବହାର କରୁଛେ, ସେ ହିଟରରେ କ'ଣ ହେଉଛି ନା ତାର ଯେତେବେଳେ ଆମେ କୌଣସି ଜିନିଷ ଗରମ କରିଥାଉ ହିଟରରେ, ତ ସେଥିରେ ଦେଖିଥିବ ଯେତେ ଟେମ୍ପରେଚର ହାଇ କଲେ ବି ସେ ଜମାରୁ ବି ତୁମର ଜଳୁନାହିଁ, ନଷ୍ଟ ହେଇଯାଉଛି କି? ତେଣୁ ତାର ମେଲ୍ଟିଂ ପଏଣ୍ଟ ହାଇ ଥାଏ ଏବଂ ହାଇ ରେଜିଷ୍ଟିଭିଟି, ମାନେ କରେଣ୍ଟକୁ ସେ ବହୁତ ଅପୋଜ କରିଥିବାରୁ ବେଶୀ ଶୀଘ୍ର ସେ କ'ଣ ହେଇଥାଏ ନା ଗରମ ହେଇଥାଏ ଏବଂ ବହୁତ ଜୋର ସେ ରେଡ୍ ହେଇଯାଇଥାଏ। ନ ଯଦି କଣ୍ଡକ୍ଟିଭିଟି ପାସ୍ ହେଇକି ପଳେଇବ କରେଣ୍ଟ, କିନ୍ତୁ ଯେହେତୁ ଏଠି କଣ୍ଡକ୍ଟର ପାସ୍ କରିପାରୁନି, ତେଣୁ ଏଠି କ'ଣ ହେଉଛି ନା ହାଇ ଟେମ୍ପରେଚର ହେଇଯାଉଛି। ଠିକ୍ ଅଛି, ତାହେଲେ ଦେଖିବା କ'ଣ ପାଇଁ। Heater wire must have high resistance and high melting point because in series current remain same. ଗୋଟେ ସିରିଜରେ ଯେତେବେଳେ ଆମେ କରେଣ୍ଟ ଦେଉଛେ, ସେତେବେଳେ ତାର କରେଣ୍ଟ ସଦାବେଳେ ସେମ୍ ଥାଏ। Therefore, according to Joule's law, ଜୁଲ୍ସଙ୍କ ଲ ଅନୁସାରେ H is equal to I square RT. ତମେ ଏଇସବୁ ବିଷୟରେ ଜାଣିଛ, ହେଲା। Heat produce is high if R is high. Resistance ଯଦି ତୁମର ହାଇ ହେବ, ତାହେଲେ ହିଟ୍ ତୁମର ଅଧିକ ପ୍ରଡ୍ୟୁସ୍ ହେବ, ଆମେ ଜାଣିଛେ, ୟା ପୂର୍ବ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। Melting point must be high. Melting point ଯଦି ଅଧିକ ହାଇ ହେବ, କ'ଣ ପାଇଁ? So that wire may not melt in increasing temperature. ଯେତେବେଳେ ଆମର ହିଟିଂ, ଆମେ ପାଣି ଗରମ କରୁଛେ, ଆରେ ଅଳ୍ପ ଟେମ୍ପରେଚରରେ କ'ଣ ଗରମ ହେବ କି? ଅଳ୍ପ ହିଟ୍ରେ ଅଧିକ ହିଟ୍ ଦରକାର। ଯଦି ଅଧିକ ହିଟ୍ ଦରକାର, ତାହେଲେ ରେଜିଷ୍ଟାନ୍ସ ହାଇ ହେବା ଦରକାର। ଯଦି ରେଜିଷ୍ଟାନ୍ସ ହେଇଗଲା, ତାହେଲେ ସେଇଟା ମେଲ୍ଟ ହେଇଯିବ। ତେଣୁ ତାର ମେଲ୍ଟିଂ ପଏଣ୍ଟ ହାଇ ହେଇଥିବା ଦରକାର। ଯଦି ମେଲ୍ଟିଂ ପଏଣ୍ଟ ହାଇ ରହିଲା, ତାହେଲେ ସେ ଅତି ଶୀଘ୍ର ମେଲ୍ଟ କରିବ ନାହିଁ ଆଉ ଅଧିକ ହିଟ୍ ପ୍ରୋଭାଇଡ଼ କରିପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Why does transformer work with AC but do not with DC? ତମ ଟ୍ରାନ୍ସଫର୍ମରଟା ଏସିରେ ଚାଲିଥାଏ କିନ୍ତୁ ଡିସିରେ ଚାଲେ ନାହିଁ। The DC supply does not produce changing magnetic flux. ତମର ଡିସି ଯେତେବେଳେ ଆମେ ସପ୍ଲାଏ କରୁଛେ, ଆମର ଯେଉଁ ଟ୍ରାନ୍ସଫର୍ମର ଅଛି, ଯେଉଁ ୱେୟାର ଥାଏ, ସେଥିରେ ଯେତେବେଳେ ଆମେ ଡିସି ପ୍ରୋଭାଇଡ଼ କରିବା, ସିଏ ମ୍ୟାଗ୍ନେଟିକ୍ ଫ୍ଲକ୍ସ ତିଆରି କରିପାରିବ ନାହିଁ। ଇନ୍ the primary, ପ୍ରାଇମେରୀରେ ପ୍ରାଇମେରିଲି ସେ ତୁମର ମ୍ୟାଗ୍ନେଟିକ୍ ଫ୍ଲକ୍ସ ତିଆରି କରିବ ଆଣ୍ଡ ହେନ୍ସ ନୋ EMF। ତେଣୁ EMF ରହିବନି, is set off in the secondary of the transformer. କାହିଁକିନା ଆମେ ଜାଣିଛେ ଗୋଟେ ଥାଏ, ସେଥିରେ ଯେତେବେଳେ କରେଣ୍ଟ ପାସ୍ କରେ, ଇଏ କ'ଣ ମ୍ୟାଗ୍ନେଟିକ୍ ଫ୍ଲକ୍ସ ପ୍ରଡ୍ୟୁସ୍ କରେ, ଯାହା ଯୋଗୁଁ ସେକେଣ୍ଡାରୀ କଏଲ୍ରେ କ'ଣ ହୋଇଥାଏ ନା ଆମର EMF generate ହେଇଥାଏ। କିନ୍ତୁ ଏଠି କ'ଣ ହେଲା? ଯେତେବେଳେ ଏଥିରେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ତିଆରି ହେଇପାରୁନାହିଁ, ତେଣୁ EMF ସେକେଣ୍ଡାରୀରେ ଆସିବ ନାହିଁ। ତେଣୁ ସେଥିରେ କ'ଣ ଦରକାର? Transformer can not work with DC. ଠିକ୍ ଅଛି, ବୁଝିହେଲା? ନେକ୍ସଟ ଯିବା। Why pure capacitive circuit Passes AC while it blocks DC. Pure capacitive ସର୍କିଟଟା pass କରୁଛି କ'ଣ? ଏସିକୁ ପାସ୍ କରୁଛି, କିନ୍ତୁ ବ୍ଲକ୍ କରୁଛି କାହାକୁ ନା ଡିସିକୁ। ଆମେ ଜାଣିଛେ କାପାସିଟିଭ୍ ରେଜିଷ୍ଟାନ୍ସର ଫର୍ମୁଲା କ'ଣ? ଦେଖ, 1 ବାଇ WC। ତୁମେ ଏଇସବୁ ଫର୍ମୁଲା ଭଲ ଭାବରେ ମନେ ରଖିଥିବ। ଯେତେବେଳେ ଏଫ୍ଟା ତୁମର, ଏଇ ଯେଉଁ ଏଫ୍ଟା ତୁମର ଜିରୋ ହେଇଯାଉଛି, ତାହେଲେ ତୁମର ଏଇ କାପାସିଟିଭ୍ ରେଜିଷ୍ଟାନ୍ସ କ'ଣ ହେଉଛି? ଇନଫିନିଟି ହେଇଯାଉଛି। ତାହେଲେ in DC circuit F is equal to zero ରହିବ। Hence the capacitive resistance has infinite value for DC. ତାହେଲେ ତୁମର କାପାସିଟିଭ୍ ରେଜିଷ୍ଟାନ୍ସ କ'ଣ ଇନଫାନାଇଟ୍ ହେଇଯିବ and infinite value for AC B, AC ପାଇଁ ବି ଇନଫାଇନାଇଟ୍ ହେଇଯିବ। In other word, capacitor serves as a block of DC. ଯଦି ତୁମର ଆମେ ଅଲଗା ଅର୍ଥରେ କହିବାକୁ ଗଲେ କାପାସିଟରଟା କ'ଣ କରୁଛି? ଡିସିକୁ ଆମର ବ୍ଲକ୍ କରୁଛି, any offer an easy of passage of AC. ତାହେଲେ ଆମର ଯେତେବେଳେ କ'ଣ ହେଉଛି ନା, ଯଦି ଆମେ ଡିସି, ଆମେ ଏଇ ଫର୍ମୁଲାରୁ ଜାଣିଲେ, ଯଦି ଆମର ଏଫ୍ଟା ଜିରୋ ହୁଏ, ତାହେଲେ କାପାସିଟିଭ୍ ରେଜିଷ୍ଟାନ୍ସଟା କ'ଣ ହେଇଯିବ? ଇନଫିନିଟି ହେଇଯିବ। ଆଉ ଡିସି ପାଇଁ ତ ଏଫ୍ଟା ସଦାବେଳେ ଜିରୋ। ଯଦି ଏଫ୍ଟା ଜିରୋ ହେଲା, ତାହେଲେ ସେଥିରେ କ'ଣ ଇନଫାଇନାଇଟ୍ ଭ୍ୟାଲ୍ୟୁ ଆସିବ। ଯଦି ଇନଫାଇନାଇଟ୍ ଭ୍ୟାଲ୍ୟୁ ଆସିବ ଡିସି ପାଇଁ, ତାହେଲେ ଇଏ କ'ଣ କରିବ? ଡିସି ପାସ୍ କରି ଦେବ ନାହିଁ। ତାହେଲେ କାହାକୁ ପାସ୍ କରିବ? ଫାଇନାଇଟ୍ ଭ୍ୟାଲ୍ୟୁ କାହାର ଆସିବ ନା ଏସିର ହିଁ କେବଳ ଫାଇନାଇଟ୍ ଭ୍ୟାଲ୍ୟୁ ଆସିବ। ତାହେଲେ ଯଦି ଏସିର ହିଁ ଫାଇନାଇଟ୍ ଭ୍ୟାଲ୍ୟୁ ଆସିଲା, ତାହେଲେ ସେଥିରେ କ'ଣ ଇଜିଲି ଏସିଟା ପାସ୍ କରିହେବ। ଫାଷ୍ଟ ବୋଧେ ଇନଫାଇନାଇଟ୍ ଏସି କହିଦେଇଛି, ସରି ସରି, ଭୁଲ କରିଦେଇଥିଲି, ଫାଇନାଇଟ୍ ଅଫ୍ ଏସି ହେଲା। ଏସି ତୁମର ଫାଇନାଇଟ୍ ଭ୍ୟାଲ୍ୟୁ ଆସିବ ଆମର, କିନ୍ତୁ ଡିସି ଆସିବ କ'ଣ? ଇନଫାଇନାଇଟ୍। ତେଣୁ ଡିସିକୁ ତୁମର ପାସ୍ କରିବାକୁ ସେ ଦେବନି, ବ୍ଲକ୍ କରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Why in moving coil galvanometer the coil is placed within the convey pole con, sorry, concave pole pieces of the horseshoe magnet? Horseshoe magnet ଭଳିଆ ଯେଉଁ ଅଛି, ସେଥିରେ ଯେଉଁ ତମର ଗାଲଭାନୋମିଟରଟା କୋଉଠି ପ୍ଲେସ୍ ହେଉଛି ନା କନକେଭ୍ ପୋଲରେ ତମର ପ୍ଲେସ୍ କରାହେଉଛି। In moving coil galvanometer, the coil is placed within the concave pole pieces of the horseshoe magnet. କ'ଣ ପାଇଁ ନା because this make the line of force, जो line of force ଅଛି, pointing along the radii of the circle. ତମର ଯେହେତୁ ତାକୁ ଯଦି ଆମେ କନକେଭ୍ ପୋଲରେ ତାକୁ ପ୍ଲେସ୍ କରୁଛେ, ତାହେଲେ ତାର ଫୋର୍ସ ପଏଣ୍ଟିଂ କୁଆଡ଼େ ହେବ ନା ତାର ରେଡାଇ, ସର୍କଲର ରେଡାଇ ହେବ। ସଚ୍ ଏ ଫିଲ୍ଡ, ଯେମିତି ତମର ଫିଲ୍ଡ ରହିବା କଥା, is called radii field. ଆଉ ଏଇ ଯେଉଁ ତମର ଫୋର୍ସଟା ରହିଲା, ଯେଉଁ ରେଡାଇ ଆଡ଼କୁ ଏଲଙ୍ଗ ହେଲା, ତାକୁ ଆମେ କହିଲେ କ'ଣ? ରେଡାଇ ଫିଲ୍ଡ, ରେଡିକାଲ ଫିଲ୍ଡ କହିଲେ। The plane of coil rotating in such a field remains parallel to the field in all position. ତମର ଯେଉଁ ରହିଲା ରୋଟେଟିଂ କଏଲ୍ରେ ଫିଲ୍ଡଟା ତମର ପାରାଲାଲ ରହିବ କାହା ସାଙ୍ଗରେ? ତ ଅଲ୍ ପୋଜିସନରେ ଫିଲ୍ଡକୁ ତମର, ଅଲ୍ ପୋଜିସନରେ ତମ ଫିଲ୍ଡକୁ କ'ଣ ରହିବ? ପାରାଲାଲ ରହିକି ରହିବ। ଠିକ୍ ଅଛି। Why a soft iron core cylinder is placed inside the coil of a moving coil galvanometer? ଆମର ଯେଉଁ ସଫ୍ଟ ଆଇରନ୍ଟା ଅଛି, ଆଇରନ୍ କୋର୍ ସିଲିଣ୍ଡର ପ୍ଲେସ୍ କରାହେଇଛି କେଉଁଠି ନା inside the coil of moving coil galvanometer. କ'ଣ ପାଇଁ? Soft iron is ferromagnetic, ଠିକ୍ ଅଛି, ଇନ୍ ନେଚର। ତମର ସଫ୍ଟ ଆଇରନ୍ଟା କ'ଣ ଫେରୋମ୍ୟାଗ୍ନେଟିକ୍ ନେଚର ରହିବ। Hence which helps in strengthening of magnetic field. ତମର ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ କରିବ? ଷ୍ଟ୍ରଙ୍ଗ କରିଦେବ। ଠିକ୍ ଅଛି। Lines in the core. As the number of lines are increase, ତାହେଲେ ତମର ଯେଉଁ ମ୍ୟାଗ୍ନେଟିକ୍ ଲାଇନ୍ସ ତମର ରହିଲା, କୋର୍ ଲାଇନ୍ସ ଯେଉଁ ରହିଲା, ସେମାନେ କ'ଣ ହେବେ? ଇନକ୍ରିଜ୍ ହେବାକୁ ଲାଗିବେ କୋର୍ ଭିତରେ। This is helpful in increasing the sensitivity of the moving coil galvanometer. ତମର ଏହା ଦ୍ୱାରା କ'ଣ ହେଇଥାଏ ନା ଗାଲଭାନୋମିଟରର ସେନ୍ସିଟିଭିଟି ଇନକ୍ରିଜ୍ ହେଇଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା। Why are the frames of transformer made of soft iron? ଦେଖ ତ, frame of soft transformer are made of soft iron because it has high permeability. କାହିଁକି ନା ତମର, ଆଚ୍ଛା, ଯେଉଁ ଟ୍ରାନ୍ସଫର୍ମର ଥାଏ, ତା ଚାରିକରେ ଯେଉଁ ଆଇରନ୍ ଥାଏ, ଏଇଟା ସଫ୍ଟ ଆଇରନ୍ ଦିଆଯାଇଥାଏ। କ'ଣ ପାଇଁ ନା ଏମାନଙ୍କର ହାଇ ପରମିଏବିଲିଟି ରହିଥାଏ। So it provides complete linkage of magnetic flux of the primary coil and the secondary coil. ଆମର କ'ଣ ଜାଣିଥିଲେ, ଯେତେବେଳେ ସେ ପ୍ରାଇମେରୀ କଏଲ୍ରେ ଆମର ଯେତେବେଳେ କରେଣ୍ଟ ପାସ୍ କରୁଥିଲା, ସେତେବେଳେ କ'ଣ ହେଉଥିଲା ନା ସେଥିରେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଜେନେରେଟ୍ ହେଉଥିଲା, ଯାହାଦ୍ୱାରା କ'ଣ ହେଉଥିଲା, ସେକେଣ୍ଡାରୀ କଏଲ୍ରେ ଫ୍ଲକ୍ସ ଆମର ଯେତେବେଳେ କ୍ରିଏଟ୍ ହେବ ପ୍ରାଇମେରୀରେ, ସେକେଣ୍ଡାରୀ ସହିତ ଲିଙ୍କେଜ୍ ଭଲ ରହିବ। କାହିଁକି ନା ଆମେ ନେଇଛେ କ'ଣ ସଫ୍ଟ ଆଇରନ୍ କୋର୍, ଯାହାର କି ପରମିବିଲିଟି ବହୁତ ଅଛି। Secondly, the loss of energy in soft iron is less. ତମର ଯେଉଁ ସଫ୍ଟ ଆଇରନ୍ରେ ଏନର୍ଜି ଲସ୍ଟା କମ୍ ହେଇଥାଏ। ଠିକ୍ ଅଛି, ହିଟିଂ ଏନର୍ଜି ଲସ୍ ହେଇଥିବ ନା, ତେଣୁ ସେଇ ଜିନିଷଟା କମ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Why the spring attached to the coil of moving coil galvanometer is made up of phosphorus bronze? Phosphorus bronze ରେ କାହିଁକି ସେ ଯେଉଁ କଏଲଟା ତିଆରି ହେଇଥାଏ, ଯେଉଁଟାକି ଆମର ଫିଟିଂ ହେଇଥାଏ କୋଉଥିରେ ନା ମୁଭିଂ କଏଲ୍ ଗାଲଭାନୋମିଟରରେ। The spring attached to the coil of a moving coil galvanometer is made up of phosphorus bronze because it has small restoring torque per unit twist. ପ୍ରତି ଟୁଇଷ୍ଟରେ ଯେଉଁ ରିଷ୍ଟୋରିଂ ଟର୍କଟା ତୁମର କ୍ରିଏଟ୍ ହେଇଥାଏ, ସେଇଟା ବହୁତ ସ୍ମଲ୍ ହେଇଥାଏ। କେଉଁଥିରେ ନା ଯଦି ତୁମେ ତାକୁ ଫସ୍ଫରସ୍ ବ୍ରୋଞ୍ଜରେ ତିଆରି କରିଛ ସେଥିପାଇଁ। ଆଉ ତା ଦ୍ୱାରା କ'ଣ ହେଇଥିବ? ହାଇ ଟେନସାଇଲ୍ ଷ୍ଟ୍ରେନ୍ଥ ରହିବ। ତୁମର ଯେଉଁ ସ୍ପ୍ରିଙ୍ଗର ଟେନସାଇଲ୍ ଷ୍ଟ୍ରେନ୍ଥଟା ବହୁତ ରହିବ। ଟେନସାଇଲ୍ ଷ୍ଟ୍ରେନ୍ଥ ବହୁତ ରହିଲେ ଭଲ ଭାବରେ ସେ ମୁଭିଂ କରିବ, ଠିକ୍ ଅଛି। ତେଣୁ ତାର ପ୍ରଥମ କଥା କ'ଣ? ସ୍ମଲ୍ ରିଷ୍ଟୋରିଂ ଟର୍କ ଥାଏ ପର ୟୁନିଟ୍ ଟୁଇଷ୍ଟରେ, ଆଉ ତୁମର ହାଇ ଟେନସାଇଲ୍ ଷ୍ଟ୍ରେନ୍ଥ ଥାଏ, ଠିକ୍ ଅଛି। ସେଥିପାଇଁ ଆମେ ସେଇ ଯେଉଁ ସ୍ପ୍ରିଙ୍ଗଟା ଆମେ ଆଟାଚ୍ କରିଥାଉ, ତାକୁ ଆମେ ତିଆରି କରିଥାଉ କେଉଁଥିରେ ନା ଫସ୍ଫରସ୍ ବ୍ରୋଞ୍ଜରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। Why secondary transformer is wound over a primary of a transformer? ତମର ଯେଉଁ ସେକେଣ୍ଡାରୀଟା କାହିଁକି ତମର ପ୍ରାଇମେରୀ ଉପରେ ଗୁଡ଼ା ହେଇଥାଏ? ତମର ତ transformer secondary coil is induced in with EMF generated by voltage. ତମର ଭୋଲ୍ଟେଜ୍ ଯେତେବେଳେ କ୍ରିଏଟ୍ ହେଲା, ସେତେବେଳେ କ'ଣ ହେବ? EMF generate ହେଉଛି କେଉଁଥିରେ ନା ସେକେଣ୍ଡାରୀ କଏଲ୍ରେ, and current which flow in the primary coil. କାହିଁ ଯୋଗୁଁ ସେଇଟା ତମର ଯେଉଁ EMFଟା କ୍ରିଏଟ୍ ହେଲା ନା ଯେତେବେଳେ କରେଣ୍ଟ ତମର ଫ୍ଲୋ କଲା ପ୍ରାଇମେରୀରେ। They are wound on the same core because for maximum sharing of magnetic flux. ତମର ଯେତେବେଳେ ପ୍ରାଇମେରୀ କରେଣ୍ଟ ହେଲା, ଏଥିରେ EMF କାହିଁ ଜେନେରେଟ୍ ହେଉଛି? Due to the magnetic flux generation. ଆଉ ଯେହେତୁ ତା ଉପରେ ଏଇଟା ୱୁଣ୍ଡ କରାହେଲା, ମାନେ ଗୁଡ଼ା ହେଲା, ତେଣୁ ସେଥିପାଇଁ କ'ଣ ହେଲା, ଭଲ ଭାବରେ ତମର ମ୍ୟାଗ୍ନେଟିକ୍ ଫ୍ଲକ୍ସଟା ସେୟାରିଂ କରାହେଇପାରିଲା। Even magnetic flux turn in the same both. ତମର ଦୁଇଟା ଏକରେ ଭଲ ଭାବରେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ତମର ଚେଞ୍ଜ ହେଇପାରିବ, ପ୍ରାଇମ୍ ମାନେ ବୋଥ୍ ମାନେ ପ୍ରାଇମେରୀ ଆଉ ସେକେଣ୍ଡାରୀ, ଠିକ୍ ଅଛି। ଏତିକି ତମର ଥିଲା ତାହେଲେ କୋଶ୍ଚିନ୍। ଆଉ ଭଲ ଭାବରେ ପ୍ରିପାରେସନ୍ କରୁଥାଅ, ପଢ଼ୁଥାଅ, ଆଉ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର ବି କର। ଏଇଭଳିଆ ତୁମକୁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଚ୍ୟାନେଲରେ ତୁମକୁ ମିଳିବ। ଆଗକୁ ଆହୁରି ବହୁତ ଜିନିଷ ତୁମକୁ ପାଇଁ ଅପେକ୍ଷା କରିକି ଅଛି। ତେଣୁ thank you, all the best for your exam.